କେମିତି ଲଞ୍ଚ କରାଗଲା ଚନ୍ଦ୍ରଯାନ 3 କୁ ଆଉ କେମିତି ତିନୋଟି ସୋପାନ ଦେଇ ଅତିକ୍ରମ କଲା, ସେ ବାବଦରେ ଆମକୁ ଅଧିକ ତଥ୍ୟ ଦେବେ ଆମ ସହଯୋଗୀ ଲିପି।
ତେବେ ଇତିହାସ ରଚିଛି ଭାରତ ସ୍ୱସ୍ତିକା, ଆମେ କହିପାରିବା, କାରଣ ଚନ୍ଦ୍ରଯାନ 2 କଥା ଆପଣ ଜାଣିଥିବେ, ଯେତେବେଳେ 2020 ମସିହାରେ ଏହା ବିଫଳ ହୋଇଥିଲା ପହଞ୍ଚିବାରେ। କିନ୍ତୁ ଏସବୁ ଭିତରେ ଆଜି ଚନ୍ଦ୍ରଯାନ 3 ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ବଡ଼ କଥା ହେଉଛି, ସତୀଶ ଧୱନ ଶ୍ରୀହରିକୋଟାରୁ ଆମେ ଦେଖିଲେ ଯେ ସଫଳତାର ସହିତ 2ଟା 35 ମିନିଟ୍ ସମୟରେ ଏହା ଉତ୍କ୍ଷେପଣ କରାଯାଇଛି। ଧୀରେ ଧୀରେ ଏହା ମହାକାଶ ଆଡ଼କୁ ମଧ୍ୟ ଅଗ୍ରସର ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ତିନୋଟି ସୋପାନ ଦେଇ କେମିତି ଏହା ଅଗ୍ରସର ହୋଇ ଚାଲିଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେ ଅଲଗା ହୋଇଥିଲା ପ୍ରଥମେ ବୁଷ୍ଟର, ଆମେ ଦେଖିଥିଲେ ଯେତେବେଳେ ଏହା ମହାକାଶ ଆଡ଼ିକି ଯେତେବେଳେ ଅଗ୍ରସର ହୋଇଥିଲା, ପ୍ରଥମ ସୋପାନଟି କିଛି ଏଇଭଳି ଥିଲା। ଯେତେବେଳେ ବୁଷ୍ଟର ଥିଲା, ବୁଷ୍ଟରଟି ପ୍ରଥମେ ଏହାଠାରୁ ଅଲଗା ହୋଇଯାଇଥିଲା। ଏ ହେଉଛି ତାର ଚିତ୍ର ଯେ ତାପରେ ଅଲଗା ହୋଇଥିଲା ପେ ଲୋଡ୍ ଫାୟାରିଂ। ଆମେ ପୂର୍ବରୁ ଆପଣଙ୍କୁ ଏ ଚିତ୍ର ଦେଖାଇଥିଲୁ ଯେ ଏ ପ୍ରକ୍ରିୟା କେମିତି ରହିଥିଲା, ତିନୋଟି ପ୍ରକ୍ରିୟା। ଏସବୁ ଭିତରେ ଏହା ଧୀରେ ଧୀରେ ମହାକାଶ ଆଡ଼ିକୁ ଅଗ୍ରସର ହେଇ ଚାଲିଛି। କିନ୍ତୁ ସେଇ ଚିତ୍ର ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅଲଗା ହେବ ଇଞ୍ଜିନ୍, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଇଞ୍ଜିନ୍ ଅଲଗା ହୋଇସାରିଛି ଏବଂ ଚନ୍ଦ୍ରଯାନ 3 ଧୀରେ ଧୀରେ ମହାକାଶ ଆଡ଼ିକୁ ଅଗ୍ରସର ହୋଇ ଚାଲିଛି। ଏବଂ ଏହି ପ୍ରକ୍ରିୟାଟି ପୁରା ଏଇଭଳି ରହିଛି ଯେ 42 ଦିନ ସମୟ ଲାଗିବ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନ 3। ଅନେକ ଆଶା କରାଯାଉଛି, କିନ୍ତୁ ଏସବୁ ଭିତରେ କେମିତି ଲ୍ୟାଣ୍ଡରକୁ ଧରିଯିବ ପ୍ରପଲସନ ମଡ୍ୟୁଲ, ଏ ହେଉଛି ତାର ତଥ୍ୟ। ଆମେ ଦେଖିଥିଲେ ପ୍ରଥମେ ଲ୍ୟାଣ୍ଡରକୁ ଧରିକି ଅର୍ବିଟର ଯାଇଥିଲା, କିନ୍ତୁ ଏସବୁ ଭିତରେ ଚନ୍ଦ୍ରଯାନ 3ରେ ଅନେକ ପ୍ରକାର ପରିବର୍ତ୍ତନ କରାଯାଇଛି। ଯେ ଆମେ ସେତେବେଳେ ଦେଖିଥିଲୁ ଚନ୍ଦ୍ରଯାନ 2 କେମିତି କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଯାହାଫଳରେ ଠିକ୍ ଶେଷ ମୁହୂର୍ତ୍ତରେ ବିଫଳ ହୋଇଥିଲା। ଯେ ସେଇ ବିଫଳ ଆଜି ଆମକୁ ଗୋଟିଏ ସଫଳତାରେ ପହଞ୍ଚାଇଛି ଏବଂ ଆଶା ମଧ୍ୟ ଆମେ କରୁଛୁ ଯେ ଆମେ ଏମିତି ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 3 କେମିତି ପ୍ରବେଶ କରିପାରିବ ବା ପ୍ରସ୍ଥାନ କରିପାରିବ। କିନ୍ତୁ ଏସବୁ ଭିତରେ ଯେ ଲ୍ୟାଣ୍ଡରକୁ ଧରି କେମିତି ପ୍ରପଲସନ ମଡ୍ୟୁଲ ଯିବ, ଏ ହେଉଛି ମଧ୍ୟ ତାର ଚିତ୍ର। ଆମେ ଅନେକ ସେଇଭଳି କିଛି ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ଆଗରେ ଚିତ୍ର ରଖୁଛୁ ଯେ ତିନୋଟି ସୋପାନ କିଛି ଏଇଭଳି ରହିଥିଲା। କିନ୍ତୁ ଏସବୁ ଭିତରେ ଅଗଷ୍ଟ 23ରୁ 24 ତାରିଖ ମଧ୍ୟରେ ଏହା ପ୍ରଥମେ ପୃଥିବୀର କକ୍ଷପଥରେ ଘୁରି ବୁଲିବ। ଏହା ପରେ ପରେ ଚନ୍ଦ୍ରର କକ୍ଷପଥରେ ଏହା ପ୍ରବେଶ କରିବ ବୋଲି ମଧ୍ୟ ଆଶା କରାଯାଉଛି ବା ଇସ୍ରୋର ଅନେକ ବୈଜ୍ଞାନିକମାନେ ମଧ୍ୟ ଏନେଇ ଅନେକ ପ୍ରକାର ବିଶ୍ଳେଷଣ କରୁଛନ୍ତି। ସ୍ୱସ୍ତିକା।
କଥା ଆପଣ କହୁଥିଲେ ଯେ କେମିତି ବର୍ତ୍ତମାନ ସମୟରେ ପ୍ରପଲସନ ମଡ୍ୟୁଲ, ଯେଉଁ ଲ୍ୟାଣ୍ଡର ବିକ୍ରମ ଆଉ ରୋଭର ପ୍ରଜ୍ଞାନ ରହିଛି, ତାକୁ ନେଇ ପୃଥିବୀର କକ୍ଷ ଚାରିପଟେ ବୁଲିବା ଆଉ କିଛି ଦିନ ପରେ କେମିତି ଏହା ଚନ୍ଦ୍ର ପୃଷ୍ଠ ଆଡ଼କୁ ଅଗ୍ରସର ହେବ, ସେ ପ୍ରକ୍ରିୟା ଏବେ ଆରମ୍ଭ ହୋଇସାରିଛି।